ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ ଭିତରେ ଦିନିକିଆ ମ୍ୟାଚ୍ ହେବ, ଯାହାକି ଟିକେଟରେ ଲେଖା ହେଇଛି 2ଟା ପିଏମ୍ରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ମୁଁ କହି ରଖୁଛି, 2ଟା ପିଏମ୍ରେ ମ୍ୟାଚ୍ ହେବନି, ଟିକେ ଟାଇମିଂ ଚେଞ୍ଜ ହେଇଛି, ଯାହାକି 1:30 ପିଏମ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ। ତ କ'ଣ ପାଇଁ ନା ପୂର୍ବରୁ ଯେଉଁ ମ୍ୟାଚ୍ ହେଇଥିଲା ତାମିଲନାଡ଼ୁରେ, ଆପଣମାନେ ଟିକେଟରେ ଦେଖିପାରୁଥିବେ 1:30 ପିଏମ୍ ଲେଖା ହେଇଛି। ଆହୁରି ମୁଁ ଆଜି ବହୁତ ସାରା ୱେବସାଇଟ୍ ମଧ୍ୟ ଚେକ୍ କଲି, ସେଥିରେ ଲେଖା ହେଇଛି 1:30 ପିଏମ୍ରେ ମ୍ୟାଚ୍ ଷ୍ଟାର୍ଟ ହେବ। କିନ୍ତୁ ଟିକେଟରେ କ'ଣ ପାଇଁ 2ଟା ପିଏମ୍ ଲେଖା ହେଇଛି, କିନ୍ତୁ କିଛି ଜଣାପଡ଼ିନି। ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ କହିଛନ୍ତି ମିଷ୍ଟେକେନଲି ପ୍ରିଣ୍ଟ ହେଇଛି ବୋଲି, କିନ୍ତୁ 1:30 ପିଏମ୍ରୁ ମ୍ୟାଚ୍ ଷ୍ଟାର୍ଟ ହେବ, ଯାହାକି ଗୋଟେ ଇନଫର୍ମେସନ୍ ଥିଲା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ। କାରଣ ପୁରା ଓଡ଼ିଶା, ପୁରା ଇଣ୍ଡିଆ ମାନେ ବର୍ତ୍ତମାନ ଅପେକ୍ଷା କରିକି ରହିଛି କେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କର ଫେଭରାଇଟ୍ କ୍ରିକେଟ ପ୍ଲେୟରଙ୍କ ନାଁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୋର ତ ଫେଭରାଇଟ୍ ହେଉଛି ବିରାଟ କୋହଲି। ଆପଣଙ୍କର କ'ଣ ଫେଭରାଇଟ୍ ପ୍ଲେୟର ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପେଟିଏମ୍ କ୍ୟାସ୍ ରୋଜଗାର କରିବା ପାଇଁ, ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ହେଲୋ ଆପ୍। ଆଜି ପାଇଁ ବହୁତ ଭଲ ଅଫର୍ ଅଛି, 350 ଟଙ୍କା ପ୍ରତି ରେଫରାଲ, ଆଉ 50 ଟଙ୍କା ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିବ, ଆଉ 300 ଟଙ୍କା 14 ଦିନ ଭିତରେ ମିଳିବ। ସମସ୍ତେ ଇନଷ୍ଟଲ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।